ପରିଶ୍ରମ ଓ ଅଧ୍ୟବସାୟ ବଳରେ ଅସାଧ୍ୟକୁ ବି ସାଧ୍ୟ କରିହୁଏ, ଏହି ଉକ୍ତି ସତ କରି ଦେଖାଇଛନ୍ତି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଟେମରା ଗାଁର ମହିଳା ରମା ମାଝୀ। ନିଜର ଉଦ୍ୟମ ଓ ସାଧନା ବଳରେ ହୋଇପାରିଛନ୍ତି ଆତ୍ମନିର୍ଭରଶୀଳ। ଘର କାମ କରିବା ସହ ସ୍ୱାମୀଙ୍କ ଚାଷ କାମରେ ସହଯୋଗ କରିବା ପରେ ବାକି ସମୟରେ ଛତୁ ଚାଷ କରି ସଫଳତା ପାଇଛନ୍ତି ରମା।
ରମା ମାଝୀ ଶିକ୍ଷାଗତ ଯୋଗ୍ୟତା ଅଷ୍ଟମ ଶ୍ରେଣୀ, ହେଲେ ଆତ୍ମନିର୍ଭରଶୀଳ ହେବା ପାଇଁ ଥିଲା ପ୍ରବଳ ଆଗ୍ରହ। ନିଜ ସ୍ୱପ୍ନକୁ ସାକାର କରିବା ପାଇଁ 2010 ମସିହାରେ ଭୁବନେଶ୍ୱର ଓୟୁଏଟିରୁ 7 ଦିନ ଧରି ଛତୁ ଚାଷର ପ୍ରଶିକ୍ଷଣ ନେଇଥିଲେ ରମା। ଆଉ ଘରକୁ ଫେରି ଆରମ୍ଭ କରିଥିଲେ ଛତୁ ଚାଷ। କଠୋର ପରିଶ୍ରମ ଓ ଦୃଢ଼ ଇଚ୍ଛାଶକ୍ତି ବଳରେ ସଫଳତାର ସହ ଛତୁ ଚାଷ କରି ସେ ପାଲଟିଛନ୍ତି ଅନ୍ୟମାନଙ୍କ ପାଇଁ ଉଦାହରଣ। ଶିକ୍ଷାଗତ ଯୋଗ୍ୟତା କମ୍ ହେଲେ ନିଜେ କିଛି କରି ଦେଖାଇବା ପାଇଁ ରହିଛି ଦୃଢ଼ ଇଚ୍ଛାଶକ୍ତି। ଛତୁ ଚାଷ କରି ଏବେ ସେ ବାର୍ଷିକ 35,000ରୁ ଅଧିକ ଟଙ୍କା ରୋଜଗାର କରି ନିଜ ପୁଅ ଝିଅଙ୍କୁ ପାଠ ପଢ଼ାଇବା ସହିତ ନିଜେ ସ୍ୱାବଲମ୍ବୀ ହୋଇପାରିଛନ୍ତି।
ଛତୁ ଚାଷ ଆଜ୍ଞା, ଭୁବନେଶ୍ୱର ଓୟୁଟିକେ ଟ୍ରେନିଂ ଯାଇଥିଲୁ, 7 ଦିନ ଖଣ୍ଡେ ରହିଥିଲୁ। ସେଦିନ ଶିଖିକିନା ଆସିକରି ଘରେ କରୁଛୁଁ।
ତ କେତେ ଟଙ୍କା ଖର୍ଚ୍ଚ ହେଉଛି ଆଉ ମାସିକ ଇନକମ୍ ଆପଣଙ୍କର କାଣା ହେଉଛି?
1200 1300 ଟଙ୍କାର ମଞ୍ଜି ପଲିଥିନ୍ ଆନିକରି କରିଥିଲେ 2000 2500 ଭିତରେ ଇନକମ୍ ହେଉଛି।
ସ୍ୱାମୀ ହୀରାଲାଲ ମାଝୀ ଜଣେ ଚାଷୀ ହୋଇଥିବା ବେଳେ ତାଙ୍କ ଚାଷ କାମରେ ସହଯୋଗ କରି ବାକି ସମୟରେ ଛତୁ ଚାଷ କରିଥାନ୍ତି ରମା। ଏହି କାମରେ ସ୍ୱାମୀ ମଧ୍ୟ ତାଙ୍କୁ ସହଯୋଗ କରିଥାନ୍ତି। ପ୍ରାୟ 2 ଡିସିମିଲ ଜମିରେ ଦୀର୍ଘ 10 ବର୍ଷ ହେବ ସେ ଛତୁ ଚାଷ କରିଆସୁଛନ୍ତି। ସରକାରୀ ସହାୟତାକୁ ଅପେକ୍ଷା ନ କରି ଚିରା ଶାଢ଼ୀ ଘେରାଇ ଛତୁ ଚାଷକୁ ସୁରକ୍ଷା ଦେଇଥାନ୍ତି ସ୍ୱାମୀ ସ୍ତ୍ରୀ। ସରକାରୀ ପ୍ରୋତ୍ସାହନ ମିଳିଲେ ଅଧିକ ଉତ୍ପାଦନ କରିବା ସହିତ ଅନ୍ୟମାନଙ୍କୁ ସ୍ୱାବଲମ୍ବୀ କରିପାରିବେ ବୋଲି କହିଛନ୍ତି ରମା।
ଯେତେ ବାହାରୁଛି ସେଥିରୁ ପରିବାର ଚଲି ଯାଉଛି, ଛୁଆ ପିଲା ପାଠ ସାଠ ପଢ଼ୁଛନ୍। କିଛି ବି ତ ସରକାରରୁ ସୁବିଧା ନେଇ ମିଲବାର୍ ଯେ ମୁଇଁ ନିଜେ ନିଜେ ଇନ ଫାର୍ମ ଶାଢ଼ୀ ସୁଡ଼ା ବାନ୍ଧି ଦେଇକିନା କରିଛେଁ। କିଛି ବି ସରକାରର ସହାୟତା ମିଳିଲେ ଆର୍ ଟିକେ ଆଗ୍କେ ଭଲ୍ ହେତା ବୋଲିକରି ଭାବୁଛେଁ।
ମଞ୍ଜି ଫଞ୍ଜି ଆଜ୍ଞା, ମୁଇଁ ଆଗରୁ ତ ମାଣିକେଶ୍ୱରୀ ସିଡ୍ସରୁ ଯୋଗଉଥିଲି ଆଜ୍ଞା, ଲୋକାଲରେ କିଣୁଥିଲି। ଆଉ ଏବେ ଆମର ବାନେରେ ଜଣେ ଚାଷୀ କରୁଛନ୍, ତାଙ୍କଠାନୁ ମଞ୍ଜି ଆଣିକରି ବର୍ତ୍ତମାନ ଆମ ସ୍ତ୍ରୀ ସେ ଜିନିଷ୍ ମାନେ କରସନ୍, ପୋଇଲ ଫୋଇଲ କଟା ଫଟା କରସନ୍। ଆଉ ଇଥିର୍ ତ ଆଜ୍ଞା ମେହନତ ଟିକେ ଜାଦା ଲାଗ୍ସି। ଘରୁଆ କାମ ଭଳିଆ ହେସି ସିନା, କିନ୍ତୁ ମେହନତ ଟିକେ ଜାଦା।
ପାଳ ଛତୁ ଓ ଡିଙ୍ଗିରି ଛତୁ ଚାଷ କରି ଆସୁଥିବା ବେଳେ ବର୍ତ୍ତମାନ ଡିଙ୍ଗିରି ଛତୁ ଚାଷ କରିଛନ୍ତି ରମା। ସରକାରୀ ସ୍ତରରେ ଛତୁ ମଞ୍ଜି ମିଳୁନଥିବାରୁ ଜୟପାଟଣା ବ୍ଲକରୁ ମଞ୍ଜି ଆଣି ଚାଷ କରୁଛନ୍ତି। ଛତୁ ଚାଷରେ ଅଳ୍ପ ପରିଶ୍ରମ ଓ ଅଧିକ ଲାଭ ରହିଛି। ସରକାରୀ ସ୍ତରରେ ମଞ୍ଜି ଯୋଗାଣ ହେଲେ ଛତୁ ଚାଷ ପ୍ରତି ଅନ୍ୟମାନେ ମଧ୍ୟ ଆକୃଷ୍ଟ ହୋଇପାରିବେ ଏବଂ ମହିଳାମାନେ ଘର କାମ କରିବା ସହିତ ଏହି ଚାଷ କରି ସ୍ୱାବଲମ୍ବୀ ହୋଇପାରିବେ ବୋଲି ମତ ଦେଇଛନ୍ତି ରମା। କୋକସରାରୁ ଶରଚନ୍ଦ୍ର ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।